ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅର ପ୍ରେମ ବିବାହକୁ ବିରୋଧ କରି ଶୁଦ୍ଧି ହେଉଛନ୍ତି ବାପଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୌଡ଼ପାଟଣା ମୌଜାର ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ଏହାକୁ ଯୁବତୀଙ୍କର ପରିବାର ଲୋକେ ବିରୋଧ କରିଥିଲେ ଏବଂ ପରିବାରର ବିରୋଧ ସତ୍ତ୍ୱେ ଉଭୟ ଗତକାଲି ମନ୍ଦିରରେ ବିବାହ କରିଛନ୍ତି ଏବଂ ବିବାହ ଉତ୍ସବରେ ଯୁବକଙ୍କ ପରିବାର ସାମିଲ ହୋଇଥିଲେ ଏବଂ ଧୁମଧାମରେ ବାଜା ବଜାଇବା ସହିତ ବାଣ ଫୁଟାଇ ବିବାହକୁ ସମ୍ପନ୍ନ କରାଯାଇଛି। କିନ୍ତୁ ବାହାଘରକୁ ବିରୋଧ କରିଛନ୍ତି ଝିଅର ପରିବାର। ଏପରିକି ଝିଅ ଦୀପାଞ୍ଜଳିକୁ ଶୁଦ୍ଧି ମଧ୍ୟ କରାଇଛନ୍ତି ଏବଂ ବଜାର ଉପରେ ଝିଅର ଫଟୋ ଲଗାଇ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗୋଟେ ପଟେ ପୁଅ ଘରେ ଭୋଜିଭାତ ଚାଲିଛି, ସେଇ ଝିଅ ଯାହାକୁ ବାହାଘର କରି ଘରକୁ ନେଇଛନ୍ତି ଏବଂ 200 ମିଟର ଦୂରରେ ଝିଅ ଘରେ ଶୁଦ୍ଧିକ୍ରିୟା କାର୍ଯ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ଅଧିକ ସୂଚନା ପାଇଛନ୍ତି। ନିରଞ୍ଜନ, ଗୋଟିଏ ସ୍ଥାନରେ ଗୋଟିଏ ମଣିଷ ବା ଗୋଟିଏ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ଦୁଇ ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ଉତ୍ସବର ଆୟୋଜନ, କେମିତି ଦେଖୁଛନ୍ତି ଏହାକୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ମାଧ୍ୟମରେ ଅନ୍ୟପଟେ ଚାଲିଛି ଭୋଜିର ଆସର, ଚତୁର୍ଥୀ ପିଣ୍ଡ ପଡୁଛି। ରାସ୍ତା ସେପଟେ ଦେଖିଲା ବେଳକୁ ଝିଅର ଶୁଦ୍ଧିକ୍ରିୟା ପାଳୁଛନ୍ତି ପରିବାର ଲୋକେ। ଏଭଳି ଘଟଣା ଏକ ପ୍ରକାର ଆଳିରେ, ଆଳି ନୁହଁ ସାରା ଓଡ଼ିଶାରେ ନିନ୍ଦନୀୟ ଘଟଣା ବୋଲି ଯାହା ଚର୍ଚ୍ଚା ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲରେ ଯେଉଁ ଝିଅ ରହିଛି, ଝିଅ ଯେଉଁ ପ୍ରତିକ୍ରିୟା ଦଉଛି କି ମୁଁ ମୋ ନିଜ ଇଚ୍ଛାରେ ଆସିଛି, ମୁଁ ନିଜ ଇଚ୍ଛାରେ ଆସି ବାହାଘର ହେଇଛି। ଆଉ ଆମ ସାଙ୍ଗରେ କିଛି ଅଛନ୍ତି ଯୋଉ ବ୍ୟକ୍ତି ବାହାଘର କରିଥିଲେ, ଭଲ ପାଇକି ସେ ଝିଅକୁ ଆଣିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବେ, କେତେ ଦିନ ହବ ଆପଣ ଝିଅକୁ ଭଲ ପାଇଥିଲେ ଆଉ ତାଙ୍କୁ ଭଲ ପାଇ ଆଜି ବିବାହଘର କରିଛନ୍ତି?
ବର୍ଷେ ପାଖାପାଖି ହେଇଗଲାଣି। ବର୍ଷେ ପାଖାପାଖି ଭଲ ପାଉଥିଲୁ। ଆଉ ତାଙ୍କ ଘରେ ଜାଣିଥିଲେ। ଫାଷ୍ଟ ତାକୁ ମନା କରିଥିଲେ କି କଥା ହବୁନା କି ସେ ପୁଅ ସାଙ୍ଗରେ। ତାପରେ ତାକୁ ବି ଥରେ ମାରିଥିଲେ, କହିଥିଲେ କି ଆଉ ଯଦି କଥା ହବୁ ତାହେଲେ ତୋ ବାପାଙ୍କୁ ମାରିମି, ତୋ ବୋଉକୁ ମାରିମି, ଏମିତି ବି କଥା କହିଥିଲେ। ତାପରେ ଝିଅ ଡରିକି ତଥାପି ସେ କଥା ହୁଏ, ମାନେ ସେ କହେ କି ଆଉ ତମ ବିନା ମୁଁ ବଞ୍ଚି ପାରିବି ନା, ଯଦି ବାହାବି ତମକୁ ବାହା ହେବି। ତାପରେ ମୁଁ କହିଲି ଠିକ୍ ଅଛି, ଆଉ ଯଦି ସେମିତି କହୁଛି ତୁ ରହିଯା, ମୁଁ ଏବେ ମୋ ବି ଟାଇମ୍ ନାହିଁ, ମୁଁ ପାଠ ପଢୁଛି, ଆଉ ମୁଁ କେତେବେଳେ ବାପା ସାଙ୍ଗେ କଥା ହେଇକି ମୁଁ କହିବି ତତେ। ତାପରେ ସେ ରାଜି ହେଇନଥିଲା। ତାପରେ କିଛି ମାସ ପରେ ମୋତେ କହିଲେ କି ଚାଲ ପଳେଇ ଯିବା।
ଆପଣ ଶୁଣୁଥିବେ କୋଉ ଭଳି ହିସାବରେ କହୁଛନ୍ତି ଯିଏ ନିଜେ ଭଲ ପାଇକି ହାତ ଧରି ବାହା ହେଇଛନ୍ତି। ଆଉ ଜଣେ ଅଛନ୍ତି ଝିଅକୁ ବିବାହଘର କରିଛନ୍ତି, କର୍ତ୍ତା ହେଇକି, ଝିଅର ବାପ ହେଇକି କର୍ତ୍ତା ହେଇ କରିଛନ୍ତି।
ଓକେ ନିରଞ୍ଜନ, ଇଏ ଗୋଟେ ମଧ୍ୟ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଝିଅ ଏଇଠି ବାପ ଘରକୁ ଫେରି ପାରିବନି। ନିରଞ୍ଜନ, ବାପ ଘରକୁ ଫେରିବା ପାଇଁ ସମସ୍ତ ରାସ୍ତା ବନ୍ଦ, କିନ୍ତୁ ଏଇଠି ବର୍ତ୍ତମାନ ତାର ଭବିଷ୍ୟତକୁ ସେ ସୁରୁଖୁରୁରେ ନିର୍ଭେଇ ପାରିବ ତ? ଏ ଆଶ୍ୱାସନା ଦେବେ ପରିବାର ଲୋକେ?
ହଁ, ନିଶ୍ଚିତ ଭାବରେ ସେଇ ଆଲୋଚନା କରିବା। ଅଛନ୍ତି ଯିଏ କର୍ତ୍ତା ହେଇକି ଝିଅକୁ ବିବାହଘର କରିଛନ୍ତି। ଆଜ୍ଞା, କ'ଣ କହିବେ? ଝିଅ ତ ବୟାନ କରୁଛି ତାଙ୍କ ପରିବାର ଲୋକେ ତାକୁ ଶୁଦ୍ଧିକ୍ରିୟା ହେଇଛନ୍ତି କି ତାକୁ ବାରଣ କରିବେ, ଆଉ ସେ ଘରକୁ ଯାଇପାରିବ ନାହିଁ। ତାକୁ କେତେ ସ୍ନେହ ଶ୍ରଦ୍ଧା ମିଳିବ ଆପଣ ଝିଅ କର୍ତ୍ତା ହେଇକି ଯୋଉ ବିବାହଘର କରିଛନ୍ତି?
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଝିଅ କରି ମୁଁ ବିବାହଘର କରିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ତାକୁ ସାହା ଭରସା। ମୁଁ ମଲା ପରେ ଯାହା ହବ ଅଲଗା କଥା। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର 6 ଝିଅ, ଆଉ ଗୋଟେ ଧରମ ଝିଅ କରି ବାହା କରିଥିଲି, ଏ ଝିଅ 8 ଝିଅ। ମୁଁ ତାହାର ଭଲ ମନ୍ଦ ସବୁବେଳେ ଦେଖେ। ଏ ଯୋଉ ଦୁର୍ନୀତି।
ଝିଅର ଶାଶୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ ହେବେ ଆପଣ? ଶାନ୍ତ ମା ହେବେ। ଶାନ୍ତ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖିବେ, ଝିଅ ଆଉ ଯାଇପାରିବ ନାହିଁ ତା ଘରକୁ, ବାପ ଘରକୁ ଯାଇପାରିବନି, ଆପଣ କେମିତି ତାକୁ ଦେଖିବେ?
ଭଲରେ ଦେଖିମୁ।
କୁହନ୍ତୁ।
ଭଲରେ ଦେଖିମୁ। ସିଏ ତ ମୋ ନାତୁଣୀ ବୋହୂ ନୁହଁ, ଆମ ଘରର ଲକ୍ଷ୍ମୀ ପ୍ରତିମା। ଝିଅମାନଙ୍କ ପ୍ରତି ଏଭଳି ଅନ୍ୟାଚାର ଅତ୍ୟାଚାର ହେଲେ ବି ସୁଦ୍ଧା ଯେ ନିଜ ବାପା ମା କୋଉଠି ବଞ୍ଚିଥାନ୍ତ ଝିଅର ଜୁଇ ଜାଳନ୍ତି କେବେ ଦେଖିଛନ୍ତି? ସେଇ ପ୍ରକାର ଏପଟରେ ଆମର ବାହାଘର ଚାଲିଛି ମୋ ନାତିର, ମୋ ନାତୁଣୀ ବୋହୂଙ୍କର, ସେପଟେ ଦେଖିଲାକୁ ପୋଷ୍ଟର ମରା ହେଇଛି, ଫୁଲହାର ଟଙ୍ଗା ହେଇଛି। ଏସବୁ ନିନ୍ଦନୀୟ ଘଟଣା। ମୁଁ ଚାହୁଁଛି କୌଣସି ବାପା ମା ଏଭଳିଆ କାର୍ଯ୍ୟ କେବେ ନ କରନ୍ତୁ। ବାପା ମା ଏଭଳି ଯଦି କାର୍ଯ୍ୟ କରିବେ, ଝିଅମାନଙ୍କର ଭରସା ତୁଟିଯିବ।
ନିହାତି ଗୋଟେ ପଟେ ଝିଅ ଚାଲିଯିବାରେ ପରିବାର କ୍ଷୋଭ ଏବଂ ଅନ୍ୟପଟେ ପ୍ରେମକୁ ବିଶ୍ୱାସରେ ପରିଣତ କରି ବାହାଘର କରାଇ ଘରକୁ ଆଣିବା ଏବଂ ତାକୁ ସୁରୁଖୁରୁରେ ସେ ସମ୍ପର୍କକୁ ଆଗେଇ ନେବା। ନିଶ୍ଚୟ ଗୋଟେ ପଟେ ଦୁଇଟି ସ୍ଥାନରେ ଦୁଇଟି ଚିତ୍ର ଦେଖିବାକୁ ମିଳୁଛି, ଗୋଟେ ପଟେ ବାହାଘର ଏବଂ ଅନ୍ୟପଟେ ଶୁଦ୍ଧିକ୍ରିୟାର ପର୍ବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନିରଞ୍ଜନ ବେହେରା, ଆଳିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇ ରହୁଥିଲେ।